ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛି।
ଯଦି ଆପଣ 7 ଦିନରୁ 14 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ବ୍ୟାଙ୍କ ସାଧାରଣ ନାଗରିକମାନଙ୍କୁ 3% ଏବଂ ବରିଷ୍ଠ ନାଗରିକମାନଙ୍କୁ 3% ଇଣ୍ଟରେଷ୍ଟ ଦେବ। ଯଦି 14 ଦିନରୁ 90 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ ମିଳିବ 3%, ବରିଷ୍ଠ ନାଗରିକମାନଙ୍କୁ ମିଳିବ 3%। ଯଦି ଆପଣ 91 ଦିନରୁ 179 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 4% ଇଣ୍ଟରେଷ୍ଟ ଏବଂ ବରିଷ୍ଠ ନାଗରିକମାନଙ୍କୁ 4% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ 180 ଦିନରୁ 270 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ବ୍ୟାଙ୍କ ସାଧାରଣ ନାଗରିକମାନଙ୍କୁ 4.50% ଇଣ୍ଟରେଷ୍ଟ ଦେବ ଏବଂ ବରିଷ୍ଠ ନାଗରିକମାନଙ୍କୁ 5% ଇଣ୍ଟରେଷ୍ଟ ଦେବ। ଯଦି ଆପଣ 271 ଦିନରୁ ଅଧିକ କିନ୍ତୁ ଏକ ବର୍ଷରୁ କମ୍ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 4.65% ଇଣ୍ଟରେଷ୍ଟ ମିଳିବ, ବରିଷ୍ଠ ନାଗରିକମାନଙ୍କୁ 5.15% ଇଣ୍ଟରେଷ୍ଟ ବ୍ୟାଙ୍କ ଦେବ। ଯଦି ଆପଣ ଏକ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ଆପଣ ସାଧାରଣ ନାଗରିକମାନଙ୍କୁ 6.30% ଇଣ୍ଟରେଷ୍ଟ ମିଳିବ, ବରିଷ୍ଠ ନାଗରିକମାନଙ୍କୁ 6.80% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ ଏକ ବର୍ଷରୁ ଅଧିକ କିନ୍ତୁ 2 ବର୍ଷରୁ କମ୍ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 6.40% ଇଣ୍ଟରେଷ୍ଟ ବ୍ୟାଙ୍କ ଦେବ, ବରିଷ୍ଠ ନାଗରିକମାନଙ୍କୁ 6.90% ଇଣ୍ଟରେଷ୍ଟ ବ୍ୟାଙ୍କ ଦେବ। ଯଦି ଆପଣ 3 ବର୍ଷରୁ ଅଧିକ କିନ୍ତୁ 5 ବର୍ଷରୁ କମ୍ ଫିକ୍ସ ଡିପୋଜିଟ୍ କରିବେ, ବ୍ୟାଙ୍କ ସାଧାରଣ ନାଗରିକମାନଙ୍କୁ 6.10% ଇଣ୍ଟରେଷ୍ଟ ଦେବ ଏବଂ ବରିଷ୍ଠ ନାଗରିକମାନଙ୍କୁ 6.60% ଇଣ୍ଟରେଷ୍ଟ ଦେବ। ଯଦି ଆପଣ 5 ବର୍ଷ ଏବଂ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 6.10% ଇଣ୍ଟରେଷ୍ଟ ମିଳିବ, ବରିଷ୍ଠ ନାଗରିକମାନଙ୍କୁ 6.60% ଇଣ୍ଟରେଷ୍ଟ ବ୍ୟାଙ୍କ ତରଫରୁ ମିଳିବ। ଯଦି ଆପଣ 300 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 7.10% ଇଣ୍ଟରେଷ୍ଟ ମିଳିବ ଏବଂ ବରିଷ୍ଠ ନାଗରିକମାନଙ୍କୁ 7.60% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ 500 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 7% ଇଣ୍ଟରେଷ୍ଟ ମିଳିବ ଏବଂ ବରିଷ୍ଠ ନାଗରିକମାନଙ୍କୁ 7.50% ଇଣ୍ଟରେଷ୍ଟ ମିଳିବ। ଯଦି ଆପଣ 7 ଦିନରୁ 14 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ସାଧାରଣ ନାଗରିକମାନଙ୍କୁ 3% ଏବଂ ବରିଷ୍ଠ ନାଗରିକମାନଙ୍କୁ 3% ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଗୋଟିଏ କଣ୍ଡିସନ୍, ମିନିମମ୍ 1 ଲକ୍ଷ ଟଙ୍କା ଡିପୋଜିଟ୍ ଆପଣ କରିବାକୁ ପଡ଼ିବ।